ଅତିରିକ୍ତ କଟକ ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟୀ ପେଣ୍ଠସ୍ଥଳୀ ରୂପେ ଜଣା ବାଲିଚନ୍ଦ୍ରପୁର ବଜାରର ଡେଲି ପରିବା ମାର୍କେଟକୁ ଜାତୀୟ ରାଜପଥ ପାର୍ଶ୍ୱ ବାଇପାସ୍ ରାସ୍ତାକୁ ଉଠାଇ ନିଆଯାଇଛି। କୋଭିଡ-19ର ଭୟାବହତା ପରିପ୍ରେକ୍ଷୀରେ ଦେଶରେ ଚାଲିଥିବା ଲକଡାଉନରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ବଜାର ମଧ୍ୟରେ ବାଲିଚନ୍ଦ୍ରପୁର ଥାନା ପକ୍ଷରୁ ଲୋକମାନଙ୍କୁ ବୁଝାଇବା ସହ ସମୟ ସମୟରେ ଦୃଢ଼ ପଦକ୍ଷେପ ନେବାକୁ ପଡୁଥିଲା ଏବଂ ନାକେଦମ ହେବାକୁ ମଧ୍ୟ ପଡୁଥିଲା। ଏହାର ସଫଳ ମୁକାବିଲା ନିମନ୍ତେ ସ୍ଥାନୀୟ ପୋଲିସ ପ୍ରଶାସନ ଓ ପଞ୍ଚାୟତ କର୍ମକର୍ତ୍ତାମାନଙ୍କ ମିଳିତ ସହଯୋଗରେ ଆଜିଠାରୁ ଏହି ନିତିଦିନିଆ ପରିବା ବଜାରକୁ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ପାର୍ଶ୍ୱ ବାଇପାସ୍ ନିକଟକୁ ଉଠାଇ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଫନୀନ୍ଦ୍ର ପଣ୍ଡା ଓ ଥାନା ଆରକ୍ଷୀ ନିରୀକ୍ଷକ ସୁକାନ୍ତ ପାତ୍ର, ବଜାର କମିଟିର କର୍ମକର୍ତ୍ତାମାନେ ବହୁ କଷ୍ଟ ସ୍ୱୀକାର କରିଛନ୍ତି।
ନମସ୍କାର, ମୁଁ ଫଣୀନ୍ଦ୍ରନାଥ ପଣ୍ଡା, ସରପଞ୍ଚ, ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ। ଏ ବାଲିଚନ୍ଦ୍ର ବଜାର ଅତ୍ୟନ୍ତ ପୁରାତନ ବଜାର। ସ୍ୱାଧୀନତା ପୂର୍ବରୁ ଏ ବଜାର ଚାଲି ଆସିଛି। ବର୍ତ୍ତମାନ ଆମେ ସମସ୍ତେ ଏକ ଭୟଭୀତ ଅବସ୍ଥାରେ ରହିଛେ। ଏ ଯେଉଁ କୋଭିଡ଼-19 କରୋନା ଭାଇରସ୍ ଯେଉଁଭଳି ଭାବରେ ସାରା ବିଶ୍ୱକୁ ବ୍ୟାପିବାରେ ଲାଗିଛି, ବର୍ତ୍ତମାନ ସବୁ ମଣିଷ ନିଜ ଜୀବନ ସହିତ ଲଢ଼େଇ କରୁଛନ୍ତି, ସଂଗ୍ରାମ କରୁଛନ୍ତି ବଞ୍ଚିବା ପାଇଁ। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଆମକୁ ଉପଦେଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଉଛନ୍ତି ତାକୁ ଆମେ ପାଳନ କରିବା, ପ୍ରଶାସନକୁ ସହଯୋଗ କରିବା, ଆମେ ସମସ୍ତଙ୍କ ଭିତରେ ଦୂରତା ରକ୍ଷା କରିବା, ଆମେ ଘରେ ରହିବା, ନିହାତି ଆବଶ୍ୟକ ନ ପଡ଼ିଲେ ବଜାରକୁ ଆସିବା ନାହିଁ। ବର୍ତ୍ତମାନ ଆମ ବାଲିଚନ୍ଦ୍ର ବଜାରରେ ଯେଉଁ ଭିଡ଼ ଥିଲା ତାହାକୁ ହଟାଇବା ପାଇଁ ଆମର IIC ମହୋଦୟ, ଆମ ପ୍ରଶାସନ ଏବଂ ଆମ ଗ୍ରାମ ପଞ୍ଚାୟତ ତରଫରୁ ସେ ବଜାରକୁ ଆମେ ହଟେଇଛୁ ଏବଂ ଏଟା ବାଇପାସକୁ ପରିବା ବଜାର, ମାଛ ବଜାରକୁ ଆଣିଛୁ। ବଜାରରେ କେମିତି ସମସ୍ତେ ଦୂରତା ରହିବ, କେହି କୌଣସି ଜାଗାରେ ଭିଡ଼ ହେବନି, ସେଥିପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତଙ୍କ ସହଯୋଗ ରହୁ, ପ୍ରଶାସନକୁ ସମସ୍ତେ ସହଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ଲଢ଼େଇ ଜିତିପାରିବା।
ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ONA ଖବର।